ଦେଖନ୍ତୁ, ଆଜି ମୁଁ ଜଗନ୍ନାଥ ଭିଡ଼ିଓ କେଉଁ କେଉଁଥିରେ କରୁଛି, ଆପଣ ଦେଖନ୍ତୁ। ଇଏ ହେଉଛି ପ୍ରଥମେ ଅଦାରେ। ଭଲ ହେଇଛି କି ନାହିଁ କମେଣ୍ଟ କରିବେ। ଇଏ ହେଉଛି ଆମର ଆଲମଣ୍ଡ, ତା ଦେହରେ ମୁଁ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ଚାର୍ଜର ଯେଉଁ ଇଏରେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିଶ୍ଚିତ ମୋତେ କମେଣ୍ଟ କରି କହିବେ କେମିତି ସବୁ ଲାଗୁଛି ଜଗନ୍ନାଥଙ୍କ ଚିତ୍ର। ଦେଖନ୍ତୁ, ଡାଲଚିନି ହେଇଛି, ନିଶ୍ଚିନ୍ତ ଭାବରେ ଭଲ ହେଇଥିବ। ଇଏ ବର୍ତ୍ତମାନ ସାରୁରେ ମୁଁ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
4ଟା ବେଳେ ହେଲେ କାଟିବି। 4ଟା ବେଳେ ହେଲେ ଏଇ ଯୋଉ 4ଟା ବେଳେ ହେଲେ ବୋଉ ପାଖରୁ କାଟିବି। 4ଟା ବେଳେ ହେଲେ କାଟିଦେବି।
ଇଏ ଆମର ମାର୍ବଲ ଯେଉଁ କପିସ୍, ସେଇଥିରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଦେଖନ୍ତୁ ତ, ଇଏ ଆମର ଛୁଆଙ୍କ ଖେଳନାରେ ଭଲ ହେଇଛି ନା? ନିଶ୍ଚିତ ଭଲ ହେଇଥିବ। ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ କିପରି ଆପଣଙ୍କୁ ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଇଏ ପଇସା 2 ଟଙ୍କିଆରେ ମୁଁ କରିଥିଲି, 2 ଟଙ୍କିଆ ଆଉ କଖାରୁ ମଞ୍ଜି। କମେଣ୍ଟ କରିବେ କିପରି ଜଗନ୍ନାଥଙ୍କ, ବଳଭଦ୍ରଙ୍କ, ସୁଭଦ୍ରାଙ୍କ ଚିତ୍ର କିପରି ଲାଗୁଛି ଆପଣମାନଙ୍କୁ। କପ୍ ପଛପଟେ ମୋତେ ଚିତ୍ର କରିବାକୁ ଭଲ ଲାଗେ, ତ ମୁଁ କପ୍ ପଛପଟେ ବି କରିଥିଲି। କେମିତି ଲାଗୁଛି କହିବେ। ଦେଖନ୍ତୁ, ଗୋଟା ଗୁଆରେ ହେଇଛି, ଚିତ୍ର ଆଙ୍କିଛି। ଇଏ ଦେଖନ୍ତୁ, କାଗଜ ଫୁଲ ଆପଣ ଜାଣିଥିବେ, ଦେଖିବାକୁ ତ ବହୁତ ସୁନ୍ଦର। ତ ସେଇ ଫୁଲରେ ମୁଁ ଚିତ୍ରଟି ଆଙ୍କିଥିଲି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏବେ ବଜାରରେ କଠା, ପଣସ କଠା ମିଳୁଛି, ତ ଛୋଟ ଛୋଟ ପଣସ କଠା ଆଣି ତା ଦେହରେ ମୁଁ ଚିତ୍ର କରିଥିଲି। କେମିତି ଲାଗୁଛି? ଆପଣଙ୍କ ଘରେ ତ ନିଶ୍ଚିତ ଶଙ୍ଖ ଥିବ। ଶଙ୍ଖରେ ଚିତ୍ର ଆଙ୍କିଲେ କେତେ ସୁନ୍ଦର ଦେଖାଯାଉଛି। ବିସ୍କୁଟରେ ବି ମୋତେ ଆଙ୍କିବାକୁ ମନ, ମୋତେ ଭଲ ଲାଗିଲା, ମନେ ପଡ଼ିଲା ମୁଁ ବିସ୍କୁଟରେ ବି ଆଙ୍କିବି, ତ ଆଙ୍କିଥିଲି। ଡିଆସିଲି ଖୋଳରେ ଏ ଚିତ୍ର ମୁଁ କରିଥିଲି। କେମିତି ଲାଗୁଛି ଟିକେ କହିବେ, କମେଣ୍ଟ କରିବେ। ଦେଖନ୍ତୁ, ଯେଉଁ ଆମର ରଙ୍ଗ ଚକଡ଼ି, ସେଇଥିରେ ଜଗନ୍ନାଥ ଚିତ୍ର କରିଥିଲୁ। ଲୁଗା ଯେଉଁ ଶୁଖାନ୍ତି କ୍ଲିପ୍ରେ ମୁଁ କରିଥିଲୁ ଜଗନ୍ନାଥ। ଏ ସୋ ଗଛ ପତ୍ର, ତ ମୋର ମନ ହେଲା ଭାରି ଯେ ସୋ ଗଛ ପତ୍ରରେ ମୁଁ କରିବି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଶଙ୍ଖ, ପଣସ କଠା ଆଉ ଡାଳିମ୍ବ ଆଉ ଗୁଆ ମୋତେ ବହୁତ ଭଲ ଲାଗେ, ମୁଁ କରିଥିଲି। ଇଏ ବି ସେ ଗୁଆ ଆଉ ପଣସ କଠାରେ ଚିତ୍ର କରିକି ମୁଁ ଭିଡ଼ିଓ କରିଥିଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଭାରି ଭଲ ଲାଗେ। ଇଏ ଚମ୍ପା ଫୁଲ, ଚମ୍ପା ଫୁଲରେ ବି କଢ଼ରେ ଚିତ୍ରଟି ହେଇଥିଲା। ତ ଆପଣଙ୍କୁ କେମିତି ଲାଗୁଛି, ଆପଣ ବି କମେଣ୍ଟ କରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏହି ଚିତ୍ରଟି। କ୍ଲିପ୍ରେ ଜଗନ୍ନାଥ, ମା ବଳ ଯେଉଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଚିତ୍ର ମୁଁ ଆଙ୍କିଥିଲି।
ତେଲ।
ଏ ସୋ ଗଛ ଆଉ ଚମ୍ପା ଫୁଲ କେମିତି ଲାଗୁଛି? ତ ସେଇ ଆପଣ ଜାଣିଥିବେ କାଗଜ ଫୁଲ। ନାଇଁ, ଏଇଟା କାଗଜ ନୁହେଁ, ସରି, ଏଇଟା ମନ୍ଦାର ଫୁଲରେ କରିଥିଲି। କି ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଆମର ରାଜ ବିମ୍ ଝୁଡ଼ଙ୍ଗ ମଞ୍ଜି, ଝୁଡ଼ଙ୍ଗ ମଞ୍ଜିରେ ଚିତ୍ରଟି ଅଙ୍କା ହେଇଥିଲା। ସୋ ଗଛ ପତ୍ର, ସେ ପତ୍ରରେ ଚିତ୍ର ଅଙ୍କା ହେଇଥିଲା। ଫୁଲର କଢ଼ରେ ଚିତ୍ର ବି ଅଙ୍କା ହେଇଥିଲା। ଆପଣ ନିଶ୍ଚିତ କମେଣ୍ଟ କରିବେ, ଭଲ ହେଇଛି କି ଖରାପ ହେଇଛି। ରଖୁଛି, ବାଏ, ନମସ୍କାର।